ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ଅଫିମ ଗଛ, ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ ଖାଲି ଅଫିମ ଆଉ ଅଫିମ ଚାଷ। ଦର୍ଶକ ବନ୍ଧୁ, ଆଜି ନୁହେଁ, କାଲି ନୁହେଁ, ବର୍ଷ ବର୍ଷ ଧରି ଚାଲିଥିଲା ଏ ଅଫିମ ଚାଷ। ଅଫିମ ଚାଷ କରି ଏଠି ଦଲାଲ କୋଟିପତି ହେଉଥିବା ବେଳେ ବହୁତ ଲୋକ ମରୁଣ ମୁହଁକୁ ଠେଲି ହୋଇଯାଉଥିଲେ। ଆଉ ଶେଷରେ ପୋଲିସ ବିଭାଗ ନେଲା କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ଶେଷରେ 30ରୁ 40 ଲକ୍ଷର ଅଫିମ ଗଛକୁ କାଟି ପଦା କରିଦେଇଛି ପୋଲିସ। ହଁ ଆଜ୍ଞା, ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ଅଫିମ ଚାଷକୁ ନଷ୍ଟ କରାଯାଇଛି। ପୁଣ୍ଡୁପୋଖରୀ ଗାଁ ନିକଟ ଜଙ୍ଗଲ ଜମିରେ ହୋଇଥିଲା ଏହି ଚାଷ। ଆଜି ସକାଳୁ ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ହୋଇ ଏହି ରେଡ୍ କରିଛନ୍ତି। 5 ଏକରରୁ ଅଧିକ ଜମିରେ ହେଇଥିଲା ଏହି ଅଫିମ। ଆଉ ଶେଷରେ ଏହି ଚାଷକୁ ନଷ୍ଟ କରିଛି ପୋଲିସ ପ୍ରଶାସନ।
ଆମେ ବିଶେଷ ସୂତ୍ରରୁ ଜାଣିଲୁ, ଖବର ପାଇ ଯେ ଏଠି ଏମିତି କୁସୁମୁଣ୍ଡି ପାଖରେ 4-5 ଏକର ଜାଗାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଇଏ ଓପିୟମ୍ ପ୍ଲାଣ୍ଟ କଲ୍ଟିଭେସନ୍ ହେଇଛି। ତାକୁ ନେଇକି ଆମେ ପୋଲିସ, ଏକ୍ସାଇଜ୍ ଡିପାର୍ଟମେଣ୍ଟର ମିଳିତ ଚଢ଼ାଉ କରିଥିଲୁ in presence of executive magistrate। ପାଖାପାଖି 40-50 ହଜାର ଗଛ ଡିଷ୍ଟ୍ରୟ କରିଛୁ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 40 ଲକ୍ଷ ଖଣ୍ଡେ ହେବ। ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ, ଯେଉଁମାନେ କି ଚାଷ କରୁଥିଲେ।
ଦର୍ଶକ ବନ୍ଧୁ, ଏ ଅଫିମ ଗଛର ବଜାର ମୂଲ୍ୟ 30ରୁ 40 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ସୂଚନା ମୁତାବିକ କିଛି ବିଶେଷ ସୂତ୍ରରୁ ଖବର ପାଇ କୋଇଡ଼ା ତହସିଲଦାର, ସ୍ଥାନୀୟ ଏସ୍ଡିପିଓ, କୋଇଡ଼ା ଥାନା ଆଇଆଇସି, କେ ବଲଙ୍ଗ ଥାନା ଆଇଆଇସି ସମେତ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଏହି ରେଡ୍ କରି ବିପୁଳ ପରିମାଣର ଅଫିମ ଚାଷ ନଷ୍ଟ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିବା ସହ ତନାଘନା ଆରମ୍ଭ କରିଛନ୍ତି।
ଏଠି ଖବର ମିଳିଲା ଯେ ଆମର କୁସୁମଡି ଅଞ୍ଚଳରେ କିଛି ଚାଷ କରାଯାଇଛି, ଓପିୟମ୍ ଚାଷ କରାଯାଇଛି ବୋଲି। ସେ ଖବରକୁ ଭିତ୍ତିକରି ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମ ଏସ୍ଡିପିଓ ସାର୍ଙ୍କର ନେତୃତ୍ୱରେ ଆଜି ଆମର ଦୁଇ ପ୍ଲାଟୁନ୍ ଫୋର୍ସ ଆଉ ଏକ୍ସାଇଜ୍ ଇନ୍ସପେକ୍ଟର ଅଛନ୍ତି, ସ୍ଥାନୀୟ ଏକ୍ସାଇଜ୍ର ଓଆଇସି ଅଛନ୍ତି ଆଉ ତହସିଲଦାର ମିଳିତ ଭାବରେ ଆମେ ଚଢ଼ଉ କରିଥିଲୁ। ଚଢ଼ଉରେ ପ୍ରାୟ ଆମେ ଆସି ଦେଖିଲା ବେଳକୁ ପ୍ରାୟ ଚାଷ ହେଇଥିଲା ଏଠି। ଆମର 4-5 ଏକର ଜମିରେ ଚାଷ ହେଇଥିଲା, ତାକୁ ଆମେ ଡେଷ୍ଟ୍ରୟ କରାଯାଇଛି ଆଉ ଦୁଇ ଜଣ ଲୋକ ବି ଆପ୍ରିହେଣ୍ଡ କରାଯାଇଛି, ତାଙ୍କ ଇଣ୍ଟରୋଗେସନ୍ ଚାଲିଛି।
ଏହି ଦୁଇ ଜଣଙ୍କ ଘର ଝାଡ଼ଖଣ୍ଡ ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଅଫିମ ମାଫିଆମାନେ 5 ଏକରରୁ ଉର୍ଦ୍ଧ୍ୱ ଫରେଷ୍ଟ ଲ୍ୟାଣ୍ଡ ଥିବା ଗଛକୁ କାଟି ଜଙ୍ଗଲ ଜମିରେ ଲକ୍ଷ ଲକ୍ଷ ଟଙ୍କାର ଅଫିମ ଚାଷ କରୁଥିଲେ। କିନ୍ତୁ ଏଠାରେ ବଡ଼ ପ୍ରଶ୍ନ ହେଉଛି, କିଭଳି ଜଙ୍ଗଲ ବିଭାଗ ଜାଣିପାରିଲା ନାହିଁ ନା ଜାଣିଶୁଣି ଚୁପ୍ ବସିଛି, ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଏଥିରେ ଆମେ ଖବର ପାଇଲୁ, ଏସ୍ପି ସାର୍ ଓ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏସ୍ଡିପିଓ ସାର୍ଙ୍କୁ ଯୋଗାଯୋଗ କରି ଆମେ ଗୋଟେ ଟିମ୍ ଗଠନ କଲୁ। ତାପରେ ଆଇଆଇସି ସାର୍ଙ୍କୁ ବି ଯୋଗାଯୋଗ କରାହେଲା କୋଇଡ଼ା। ତ ଟିମ୍ ଗଠନ ହେଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଇଁ ରିକ୍ୱିଜିସନ୍ ଦିଆହେଲା। ତାପରେ ଆମେ କୁସୁଣ୍ଡି ଏରିଆରେ ଓପିଏମ୍ ଚାଷ ହେଉଛି କହିକିରି ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସେ ସୂତ୍ରକୁ ବେସ୍ କରି ଆମେ ଆଜି ସକାଳେ 8ଟାରେ ଚଢ଼ାଉ କରିଥିଲୁ ଏରିଆରେ। ଆଉ ପ୍ରାୟ 5 ଏକର ଜମି ହେବ ଆପ୍ରୋକ୍ସିମେଟଲି। ଏଥିରେ 50,000 ଖଣ୍ଡେ ପ୍ଲାଣ୍ଟ ହେବ, ଯେଉଁଟାକି ଡେଷ୍ଟ୍ରକ୍ସନ୍ ହେଇଛି। ଆଉ ଏଥିରେ ଦୁଇ ଲୋକଙ୍କୁ ଅଟକ ରଖାଯାଇଛି।
କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।